କେନ୍ଦୁଝର ବଡ଼ି ଆଉ ବ୍ରହ୍ମପୁର ପାମ୍ପଡ଼ର ସବୁବେଳେ ଚାହିଦା ରହିଛି। ଏହାଛଡ଼ା ଓଡ଼ିଶାରେ ବଡ଼ି ପାମ୍ପଡ଼ର ସ୍ୱତନ୍ତ୍ର ଚାହିଦା ରହୁଛି। ତେଣୁ ରାଜ୍ୟରେ ଅନ୍ୟ ସ୍ଥାନରେ ମଧ୍ୟ ବହୁ ଲୋକ ବଡ଼ି ପାମ୍ପଡ଼ ଆଚାର ତିଆରି କରୁଥିବା ଦେଖିବାକୁ ମିଳିଥାଏ। ଝାରସୁଗୁଡ଼ା ଜିଲ୍ଲା ଲହଣ୍ଡାବୁଡ଼ରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବଡ଼ି ପାମ୍ପଡ଼ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ନିଜେ ମହିଳାମାନେ ଲାଭବାନ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଓଡ଼ିଶାରେ ବଡ଼ି ଗୋଟିଏ ଏମିତି ଜିନିଷ, ଯାହା ଯେଉଁ ବି ତରକାରୀରେ ପଡ଼ୁନା କାହିଁକି, ସ୍ୱାଦ କାହିଁ କେତେ ଗୁଣା ବଢ଼େଇ ଦିଏ। ଖାଇବା ସହିତ ଯଦି ପାମ୍ପଡ଼ଟିଏ ଥାଏ, ତେବେ ଖାଇବାର ମଜା ହିଁ ଅଲଗା। ଝାରସୁଗୁଡ଼ା ସଦର ବ୍ଲକ ଅନ୍ତର୍ଗତ ଲହଣ୍ଡାବୁଡ଼ ଅଞ୍ଚଳର ମହିଳାମାନେ ଏବେ ବଡ଼ି ପାମ୍ପଡ଼ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। ସରକାରୀ ଯୋଜନାର ସମସ୍ତ ପ୍ରକାରର ସୁଫଳକୁ ବିନିଯୋଗ କରି ବର୍ଷକୁ ଲକ୍ଷାଧିକ ଟଙ୍କାର ବଡ଼ି ପାମ୍ପଡ଼ ବ୍ୟବସାୟ କରୁଛନ୍ତି ଏହି ମହିଳା। 2013 ମସିହାରେ ଗ୍ରାମର କିଛି ମହିଳାମାନେ ମିଶି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ପରେ ବ୍ୟାଙ୍କ ସହିତ ମହିଳାମାନେ ଯୋଗାଯୋଗ କରି କିଛି ଋଣ ଆଣି ବ୍ୟବସାୟ ଆରମ୍ଭ କରିଲେ। କଖାରୁ ବଡ଼ି, ଖଇ ବଡ଼ି, ରାଶି ବଡ଼ି ଭଳି ଭିନ୍ନ ଭିନ୍ନ ପ୍ରକାରର ବଡ଼ି ତିଆରି କରିବା ସହିତ ଶାଗୁ ପାମ୍ପଡ଼, ଚାଉଳ ପାମ୍ପଡ଼ ଭଳି ପାମ୍ପଡ଼ ତିଆରି କରୁଛନ୍ତି ଏହି ମହିଳାମାନେ, ଯାହା ଝାରସୁଗୁଡ଼ା ତଥା ଆଖପାଖ ଅଞ୍ଚଳରେ ବେଶ୍ ଚାହିଦା ସୃଷ୍ଟି କରିଛି।
8 ଦିନେ ଆମେ ଗୋଟେ ବଜାର ଯାଉଛୁଁ ବଡ଼ି ଧରିକରି 40-50 କିଲୋ। ସେନୁ ଆମକେ 8 ଦିନେ 25-30 ହଜାର ହେନ୍ତା ଇଏ ହଉଛେ ଆମଦାନୀ। ସବୁ କିଛି ହଉଛେ, ବିକ୍ରି କରୁଛୁଁ, ଦୁକାନ ଦୁକାନ ଦେଉଛୁ ଆମେ।
ବର୍ଷେ ଆମର ହାରାହାରି 25 ଲକ୍ଷ ଟଙ୍କାର ଆମେ ବିଜନେସ୍ କରୁଛୁ। ଆମର ମହିଳା ସଂଗଠନରେ 19ଟା ଗ୍ରୁପରୁ ଦୁଇଟା ଜଣେ ଜଣେ ମା ନେଇକରି ଆମେ 30 ଜଣ ଗୋଟେ ପ୍ରଡ୍ୟୁସର କରୁଛୁ। ପ୍ରତ୍ୟେକ ଜଣଙ୍କର ମାସକୁ 3000ରୁ 4000 ଭିତରେ ଅଛି ଇନକମ୍ଟା।
ବଡ଼ି ପାମ୍ପଡ଼ ବ୍ୟବସାୟ କରି ବେଶ୍ ଖୁସିରେ ଅଛନ୍ତି ମହିଳାମାନେ। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଘରେ ଘରେ ଚାଲିଛି ବଡ଼ି ଆଉ ପାମ୍ପଡ଼ ତିଆରି। ଖୁବ୍ କମ୍ ଟଙ୍କାରେ ଏମାନେ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳରେ ମହିଳାମାନେ ବଜାର ବଜାର ଯାଇ ବିକ୍ରି କରିବା ସହିତ ଝାରସୁଗୁଡ଼ାର ବିଭିନ୍ନ ମଲ୍ ଆଦିରେ ମଧ୍ୟ ବିକ୍ରି କରୁଛନ୍ତି ଏହିସବୁ ସାମଗ୍ରୀ। ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗୁଥିବା ପଲ୍ଲୀଶ୍ରୀ ଭଳି ମେଳା ଆଦିରେ ବଡ଼ି ପାମ୍ପଡ଼ ବିକ୍ରି କରି ବେଶ୍ ଭଲ ପଇସା ରୋଜଗାର କରୁଛନ୍ତି।
ଆମର୍ ଗ୍ରୁପ୍କେ ଦେଖିକିନା ଆଉ ଯେତେ ସ୍ୱୟଂ ସହାୟକ ଗୋଷ୍ଠୀକିରା ଅଛନ୍, ସେମାନେ ମଧ୍ୟ ଆମର୍ ଲେଖେ ବିଜନେସ୍ କରୁଛନ୍ ଆଉ ସେମାନେ ମଧ୍ୟ ଆମର୍ ଲେଖେ ଇନକମ୍ କରିପାରୁଛନ୍। ଏଖେନ୍ ଆମକୁ ଦେଖିକିନା ସେମାନେ ପ୍ରୋତ୍ସାହିତ ହୋଇଛନ୍। ଆଉ ଏ ଗ୍ରୁପ୍ରେ ଆମର୍ ମାନେ ବାହାନିଆ ବି ବହୁତ ଜାଗା ବିକ୍ରି ହୋଇପାରସି। ଆମର୍ ବଡ଼ ବଡ଼ ମଲ୍ ଗିରାରେ ଯାଉଛେ ବଡ଼ି, ତାପରେ ଝାରସୁଗୁଡ଼ା ବଜାର, ବ୍ରଜରାଜନଗର ବଜାର, ତାପରେ ଟାଟା ସେ ସାଇଡ଼୍ ଆଡ଼େ ବି ବଡ଼ି ଆମର୍ ଯାଉଛେ।
ଷ୍ଟଲ୍ ମାନକେ ନେଇକରି ବିକ୍ରି କରୁଛୁଁ, ସେନୁ 60-70 ହଜାର ଟଙ୍କା ଆଣୁଛୁଁ ଆଉ 20-30 ହଜାର ଟଙ୍କା ଆମେ ନିଜର ଇଏ କରିକିରି ଆନସୁଁ। ଆଉ ସେନୁ ଭଲସେ ଆମେ ରହୁଛୁଁ, ଆମ ଛୁଆପୁତା ବି ଭଲ୍ କରି ପଢ଼େଇ ପାରୁଛୁଁ ଆଉ ଖୁସିଥି ରହୁଛୁଁ।
ମହିଳାମାନେ ସ୍ୱାବଲମ୍ବୀ ହୋଇ ପରିବାରକୁ ଆର୍ଥିକ ସହାୟତା କରିପାରିଲେ ସୁସ୍ଥ ପରିବାର ଗଠନ ହେବା ସହିତ ଏକ ସୁସ୍ଥ ସମାଜ ବି ଗଠନ କରାଯାଇପାରିବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।